I feel so pity for you, Leela.
ଏ ମନ ମାନେନା, ଏ ମନ ମାନେନା।
ତମେ ଆଜି ତମର ପ୍ରଥମ ରେସ୍ପନ୍ସିବିଲିଟିରେ ଫେଲ୍ ହେବାକୁ ଯାଉଛ ଲୀଲା।
ବୀର, କିଛି ହେଇନି ବୀର। ଜେଜେମା ମୋତେ କିଛି କହିନାହାନ୍ତି, ସବୁ ଠିକ୍ ଅଛି। ଜେଜେମା, I am really sorry.
Leela, ବୀରକୁ ଏ ମହଲରେ ତା ପରିବାର ସହିତ ନିହାତି ରହିବା ଦରକାର। ତୁ ଏ ମହଲରେ ରହିବୁ ଆଉ ବୀରର ଯତ୍ନ ନେବୁ। ଯା, ମୋ ବୀରକୁ ନେଇକି ଖୁଆଇଦେ।
ଚାଲ ବୀର, ତୋ ଖାଇବା ଟାଇମ୍ ହେଇଗଲାଣି, ଖାଇବୁ।
ମା, ଆପଣ ଏ କ'ଣ କଲେ? ସେ ବୀର ଦାୟିତ୍ୱ ସେ ଝିଅକୁ ଦେଇଦେଲେ, ସେ ଲୀଲାକୁ। ମା, ଆପଣ ଏବେ ତ ଦେଖିଲେ ସେ କେୟାର ଟେକର ଆମ ସମସ୍ତଙ୍କ ସାମ୍ନାରେ ଆପଣଙ୍କୁ କେମିତି ଇନସଲ୍ଟ କରିଦେଇକି ପଳେଇଲା। ତା ବି ସେ ଲୀଲା କଥାରେ, ଯାହାର କଥାର ଭ୍ୟାଲ୍ୟୁ ପୁରା ଜିରୋ।
ବାସ୍, ମୁଁ ବୋଧେ ତୋ କଥାରେ ବିଶ୍ୱାସ କରିକି ବହୁତ ବଡ଼ ଭୁଲ କରିଦେଇଛି। ଯୋଉ କେୟାରଟେକରକୁ ତୁ ସିଲେକ୍ଟ କରିକି ଆଣିଥିଲୁ, ସେ ବୀରର ସୁସୁ କଥା ବୁଝିପାରିଲାନି। ଆରେ, ଯିଏ ଭାବନା ଆଉ ଆବଶ୍ୟକତା କଥା ବୁଝିପାରୁନି, ସିଏ ଏ ମହଲର ରାଜକୁମାରକୁ ସଂସ୍କାର କଣ ଶିଖେଇବ? ଶୁଣ ଉର୍ବଶୀ, ଆଜି ପରଠୁ ବୀର ଭଲ ମନ୍ଦ କଥା ତୁ ଜମା ଚିନ୍ତା କରିବୁନି ଆଉ ମୋ ପରମିଶନ ବିନା କୌଣସି ନିଷ୍ପତ୍ତି ନବୁନି, ବୁଝିଲୁ?
ଆଜ୍ଞା ମା, ଆପଣଙ୍କର ଯାହା ଇଚ୍ଛା।
ମାନିବାକୁ ପଡ଼ିବ, ସେ ଛୋଟ ପ୍ୟାକେଟ ବଡ଼ ଧମାକା କରୁଥିବା ସେ ନାଚବାଲିର ଝିଅ ଲୀଲାକୁ।
ଆପଣ କାହିଁକି ମୋ ଦିଦିର କ୍ଷତ ଜାଗାରେ ଲୁଣ ଲଗାଉଛନ୍ତି? ହାଁ, ତା ଛଡ଼ା ଆପଣ କିଛି ଭୁଲ କହିନାହାନ୍ତି, ଆପଣଙ୍କ କଥାରେ ସତ୍ୟତା ଅଛି। ସେ ଛୋଟ ପ୍ୟାକେଟ ବଡ଼ ଧମାକା ଲୀଲା ମୋ ଦିଦିର ରାଣୀ ହବା ସ୍ୱପ୍ନକୁ ଆପଣଙ୍କ ଭାଷାରେ ଆ ଉଁ ଉଁ।
ସେ ଗୋଟେ ସାଧାରଣ ନାଚବାଲିର ଝିଅ, ସେ ଆମକୁ ଚ୍ୟାଲେଞ୍ଜ ଦଉଛି। ଆମକୁ ଥରେ ନୁହେଁ କି ଦିଥର ନୁହେଁ, ବାରମ୍ବାର ବାରମ୍ବାର ସେ ହରେଇ ସାରିଛି। ନାଇଁ ନାଇଁ ନାଇଁ, ସିଏ ଆମକୁ ହରେଇ ପାରିବନି।
ନା!
ନାନୀ, ତମେ ଠିକ ଅଛ ତ? କ'ଣ ହେଇଛି?
କିଛି ନାହିଁ ପ୍ରେମ, ମୁଁ ଠିକ ଅଛି। ବାସ୍ ଏ ହବେଲିରେ ଯାହା କିଛି ହଉଛି, କଷ୍ଟ ଲାଗିଲେ ବି ଦେଖିବା ପାଇଁ ପଡୁଛି। ଏଠି ଆମମାନଙ୍କ କଥାର କୌଣସି ମୂଲ୍ୟ ନାହିଁ। ହଁ, ଏଠି ସାଧାରଣ ଲୋକମାନଙ୍କ କଥା ଶୁଣାଯାଇ ନିଷ୍ପତ୍ତି ନିଆଯାଉଛି, ଯୋଉମାନଙ୍କର କିଛି ଅକାତ ନାହିଁ। ବାସ୍ ଏସବୁ ଦେଖିକି ମତେ ବହୁତ ଟେନସନ ଲାଗୁଛି, ଆଉ କିଛି ନାହିଁ। ଛାଡ଼ ସେସବୁ କଥା, ମୁଁ ଏକଦମ ଠିକ ଅଛି। ମୋ ପାଇଁ ଜମା ଟେନସନ ନେନି। ହଁ, ବିଲକୁଲ ଟେନସନ ନେନି।
ପିସି ନାନୀ, ତମେ ଭଲ ଭାବରେ ଜାଣିଛ, ତମେ ଟେନସନରେ ରହିଲେ ମୁଁ ବି ଟେନସନରେ ରହିବି। ମତେ କୁହ ନା କ'ଣ ହେଇଛି, କାରଣ ମୁଁ ତୁମକୁ ଏଭଳି ଟେନସନରେ କେବେ ବି ଦେଖିପାରିବିନି। ପ୍ଲିଜ କୁହ, ମୁଁ ପ୍ରମିସ୍ କରୁଛି ଚୁଟକିରେ ସେ ଟେନସନକୁ ଫିନିଶ କରିଦେବି।
ଦେଖ ଦିଦି, ଦେଖ, ପୁତୁରା ତା ପିସି ନାନୀ କେତେ ଭଲ ପାଉଛି। ସେ କହୁଛି ଚୁଟକିରେ ଚୁଟକିରେ ସବୁ ଟେନସନ ଦୂର କରିଦବ। ହାଇ, ଏମିତିରେ ପ୍ରେମ ଆମର ଛୋଟ ଛୁଆ ହେଇକି ନାହିଁ, ଆଉ ସେ ପୁରା ବଡ଼ ହେଇଗଲାଣି। ଆ ତୁ ଠିଆ ହେଇକି ରହିଲୁ କ'ଣ ଯେ? କହିଦେ, ତୋର ଯାହା ସବୁ ଟେନସନ ଅଛି ତାକୁ କହିଦେ, ତୁ ଦେଖିବୁ ଚୁଟକିରେ ସବୁ ଦୂର କରିଦବ।
ଦାଦା, ମୁଁ ପିସି ନାନୀଙ୍କ ପାଇଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି।
ପ୍ରେମ, ଏ ହାବେଲିର କିଛି ନିୟମ ଅଛି। ଏ ବଳିୟାର ସିଂ ଖାନଦାନ କୌଣସି ସାଧାରଣ ଘର ନୁହେଁ। ୟାର ଗୋଟେ ନୀତି ଅଛି, ନିୟମ ଅଛି, ମର୍ଯ୍ୟାଦା ଅଛି। ହେଲେ ସେ ରାସ୍ତା କଡ଼ରୁ ଆସିଥିବା ସେ ଝିଅ ଲୀଲା, ସେ ଘରକୁ ଆସିକି ମନମାନି କରିବ, ଯାହା ଇଚ୍ଛା ସେୟା କରିବ। ହଁ, ଏ ଘରର ରୀତିନୀତି ମର୍ଯ୍ୟାଦାକୁ ଅସମ୍ମାନ କରିବ। ହଁ, ଏଇସବୁ ଦେଖିକି ମତେ ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି ମତେ। ଗୋଟେ ସାଧାରଣ ଝିଅ ସେ ତା ମନମାନି କରୁଛି, ଯାହା ଇଚ୍ଛା ସେ କରୁଛି, ତାକୁ କେହି କିଛି କହୁନାହାନ୍ତି। ହେଲେ ମତେ ସମସ୍ତେ ଶୁଣି ଦଉଛନ୍ତି। ମୁଁ ବୁଝିପାରୁନି ହାବେଲିରେ କଣ ଚାଲିଛି, ମୁଁ କିଛି ବୁଝିପାରୁନି ପ୍ରେମ। ମତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ଆଖି ସାମ୍ନାରେ ସବୁ ଦେଖାଯାଉଛି, ହେଲେ ତାକୁ କେହି କିଛି କହୁନାହାନ୍ତି। ଜଳ ଜଳ ହେଇ ସ୍ପଷ୍ଟ ଦେଖାଯାଉଛି ସେ ଲୀଲା ତାର ସେ ଛୋଟ ଭାଇକୁ ବ୍ୟବହାର କରିକି ଏ ସିଂହାସନ ଉପରେ ବସିବା ପାଇଁ ଚାହୁଁଛି, ହେଲେ ମୋ ଛଡ଼ା କଣ କାହାକୁ ଦେଖାଯାଉନି? ମୁଁ ନିଷ୍ପତ୍ତି ନେଇସାରିଛି, ସେ ଅଳିଆ ଅପରିଷ୍କାର ହାତ ସିଂହାସନ ପାଖକୁ ପହଞ୍ଚିବା ପୂର୍ବରୁ ମୁଁ ତାକୁ ଭାଙ୍ଗିଦେବି।
ପିସି ନାନୀ, ଛାଡ଼। ତମର କିଛି ବି କରିବା ଦରକାର ନାହିଁ ପିସି ନାନୀ, ମୁଁ ଅଛି ନା, ସବୁ ସମ୍ଭାଳି।
ପ୍ରେମ, ତୁ ସତରେ ଯଦି ତୋ ପିଇସି ନାନୀକୁ ଏତେ ଭଲ ପାଉଛୁ, ତାହେଲେ ମୁଁ ଯାହା କହିବି ତୁ ରଖିବୁ ନା?
ହଁ ପିସି ନାନୀ, ତୁମେ ଯାହା କହିବ ମୁଁ ତାହା କରିବି। ହେଲେ ମୁଁ ଜାଣିଛି ସେ ଲୀଲା ତମ ଇନୋସେନ୍ସର ବହୁତ ଫାଇଦା ଉଠାଉଛି। ହେଲେ ଆଉ ନୁହଁ, ମୁଁ ବି ଏବେ ଦେଖିବି ସେ କେମିତି ଏ ମହଲରେ ରହିବ।
ହଁ, ପ୍ରେମ ପାଇଁ ତ ଏସବୁ ପିଲା ଖେଳ। ମୋ ମତରେ ତାକୁ ଖେଳିବାକୁ ଦିଅ ବୋହୂରାଣୀ।
ନାଇଁ ପ୍ରେମ, ତୁ ଏଥିରେ ମୁଣ୍ଡ ଖେଳାନି। ହଁ, ଜମା ମୁଣ୍ଡ ଖେଳାନି। ତୁ ଛୋଟ ପିଲା, ମୁଁ ଚାହୁଁନି ତୋ ଇମ୍ପ୍ରେସନ୍ ଖରାପ ହଉ। ତୁ ଏଥିରେ ମୁଣ୍ଡ ଖେଳାନି, ଜମା ମୁଣ୍ଡ ଖେଳାନି। ନାଇଁ।
ହେଲେ ପିସି ମା।
ନାଇଁ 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 ପ୍ରେମ, ମୁଁ ସବୁ ସମ୍ଭାଳି ନେବି। ତୁ ଯା, ତୁ ଯା ତୋ ସାଙ୍ଗ ପାଖକୁ। ତୋର ମୋ ଉପରେ ଭରସା ଅଛି ନା? ତୁ ଟେନସନ୍ ନେନି, ମୁଁ ସବୁ ସମ୍ଭାଳି ନେବି।
ନାଇଁ ନାଇଁ ପିସି ନାନୀ, ମୁଁ ଯିବିନି।
ତତେ ମୁଁ କ'ଣ କହିଲି ତୁ ଶୁଣିପାରିଲୁ ତ? ମୁଁ ଏକଦମ ଠିକ୍ ଅଛି। ତୁ ଯା, ଯା, ତୋ ସାଙ୍ଗ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କର। ହଁ, ଯା ଯା ଯା।
ମୁଁ ଜାଣିଛି ପିସି ନାନୀ, ମୋ ପାଇଁ ତମର ବହୁତ ଚିନ୍ତା ଅଛି। ତମକୁ କଥା ଦଉଛି ପିସି ନାନୀ, ଆଜିଠାରୁ ସେ ଲୀଲା କେବଳ ଆଉ କେବଳ ହାରିବ। ଯେ ପର୍ଯ୍ୟନ୍ତ ସେ ଲୀଲା ଏ ମହଲ ନ ଛାଡ଼ିଛି, ତାକୁ ମୁଁ ଶାନ୍ତିରେ ନିଶ୍ୱାସ ବି ମାରିବାକୁ ଦେବିନି। ଏଇ ଝିଅ ଶୋଇଲା ବେଳେ କେତେ ଶାନ୍ତ ଦେଖାଯାଉଛି।
ଏତେ ରଙ୍ଗ ନଥିଲା ତ ଜୀବନରେ ଆଗରୁ, ତୋ ସାଥିରେ ଚିହ୍ନା ପରେ ରଙ୍ଗ ଝରେ ମେଘରୁ।
ତୁଟି ହସି ଛୁଇଁ ଗଲା ହୃଦୟ, ତୋ କଥା ଭାବି ଭାବି ବିତେ ସବୁ ସମୟ।
ଦିନଟିଏ ତତେ ନ ଦେଖିଲେ କାହିଁ ହୃଦୟ ମୋ ହୁଏ ଚୁନା ଚୁନା। ଏ ମନ ମାନେନା, ଏ ମନ ମାନେନା।
ଏ ମନ ମାନେ ନା, ମାନେ ନା, ଏ ମନ ମାନେ ନା।
ଫୋନଟା ଅନଲକ୍ କ'ଣ ପାଇଁ ହଉନି?
ମାନେ ନା, ଏ ମନ ମାନେ ନା।
ଏ ମନ ମାନେ ନା, ମାନେ ନା, ଏ ମନ ମାନେ ନା।
ଓ ନୋ!
ଏବେ ତ ବହୁତ ଟାଇମ୍ ଅଛି।
5 ଥର? ଅଦ୍ଭୁତ ଝିଅ ତମେ। ଆଜି ତମର ପ୍ରଥମ ରେସ୍ପନ୍ସିବିଲିଟିରେ ଫେଲ୍ ହେବାକୁ ଯାଉଛ ଲୀଲା। ଲୀଲା, ମୁଁ ବି ଦେଖିବି ତମେ ଏ ହବେଲିରେ ଆଉ କେତେ ଦିନ ରହୁଛ। Good night. ଆରାମସେ ଶୁଅ।
ଟାଇମ୍ ଏବେ କେତେଟା ହେଲା? ଏବେ ତ ବହୁତ ଟାଇମ୍ ବାକି ଅଛି, ଆଉ କିଛି ସମୟ ସ୍ୱପ୍ନ ଦେଖିନିଏ।
ଗୁଡ୍ ମର୍ଣ୍ଣିଂ ମା। ମା, ଏଇ ଗୋଲାପ ଫୁଲ ବି ଦେଇ ଦିଅନ୍ତୁ। ଓମକୁ ଗୋଲାପ ଫୁଲର ବହୁତ ଭଲ ଲାଗେ। ମା, ଆପଣ ଗୋଟେ କଥା ଜାଣିଛନ୍ତି? ବୀରକୁ ବି ନା ସକାଳୁ ସକାଳୁ ଗୋଲାପ ଫୁଲର ବହୁତ ଭଲ ଲାଗେ। ହେଲେ ମୁଁ ବୁଝିପାରୁନି ସେ ଏ ଯାଏଁ କାହିଁକି ଉଠି ନାହାନ୍ତି।
କ'ଣ, ବୀର ଏପର୍ଯ୍ୟନ୍ତ ଉଠିନି?
ନାଇଁ ମା, ସେ ଉଠି ନାହାନ୍ତି। ମୁଁ ଏବେ ପରା ସେ ରୁମ୍ ଦେଇକି ଆସିଲି, ଦେଖିଲି ବୀର ଏଯାଏଁ ଉଠି ନାହାନ୍ତି। ଦେଖିକି ମୋତେ ବହୁତ କଷ୍ଟ ଲାଗିଲା। ଦି ଭାଇ ଭଉଣୀ ଏ ଯାଏଁ ଶୋଇଛନ୍ତି, ଉଠି ନାହାନ୍ତି। ତା ଛଡ଼ା ସକାଳୁ ଉଠିବା ଏ ହବେଲିର ହବି ନୁହେଁ, ବରଂ ନିୟମ।
ଲୀଲା ବି ଏପର୍ଯ୍ୟନ୍ତ ଉଠିନି? ତାହେଲେ ତା ଦିନ କେତେବେଳେ ଆରମ୍ଭ ହବ?
ବୀରର ରୁଟିନ୍ ମୁଁ ତିଆରି କରିକି ରଖିଛି, ହେଲେ ଲୀଲା ତାକୁ ଠିକ୍ ସମୟରେ ଉଠେଇ ପାରିଲାନି। ବହୁତ ହେଇଗଲା।
ମୁଁ ତ ସେଇଆ କହୁଛି ମା। ବଢ଼ିଆ ହେଲା। ଗ୍ରେଟ୍ ଉର୍ବଶୀ, ଗ୍ରେଟ୍। ଏବେ ମା ଯିବେ ଆଉ ସେ ଲୀଲାକୁ ଗାଳି ଦେବେ, ଆଉ ମୋ କଥା ପୁରା ଭୁଲିଯିବେ।
ଲୀଲା, ତତେ କହିଥିଲି ନା ବୀରକୁ ଠିକ୍ ସମୟରେ ଉଠେଇଦେବୁ, ତାକୁ ଠିକ୍ ଟାଇମରେ ରେଡି କରିଦେବୁ। ବୀର ଏପର୍ଯ୍ୟନ୍ତ ରେଡି ହେଇନି କାହିଁକି?
ଇଏ ସବୁ କେମିତି ସମ୍ଭବ ହେଲା? ପ୍ରେମ ତ ମୋତେ କହିଥିଲା ଲୀଲାର ଆଲାର୍ମ ମୁଁ ଡିଲିଟ୍ କରିଦେଇଛି ବୋଲି।
I miss you ମା, I miss you ବାପା। ମା, ବାପା, କାଲି ମୋ ପାଇଁ ଇମ୍ପୋର୍ଟାଣ୍ଟ ଦିନ। ମୁଁ ଆଜି ଜେଜେମାଙ୍କୁ କଥା ଦେଇଛି, ମୁଁ ଆମ ବୀରର କେୟାର ନେଇପାରିବି। ସେ ବି ମୋ ଉପରେ ଭରସା ରଖିଛନ୍ତି। ହେଲେ ମୁଁ ଠିକ୍ ଟାଇମ୍ରେ ଉଠିପାରିବି କି ନାହିଁ ଜାଣିନି। ବାସ୍ ମୋତେ ଉଠେଇଦବ ପ୍ଲିଜ୍। ଗୁଡ୍ ନାଇଟ୍ ମା, ଗୁଡ୍ ନାଇଟ୍ ବାପା। ଜଲ୍ଦି ଉଠିବାକୁ ହେଲେ ଜଲ୍ଦି ଶୋଇବାକୁ ତ ପଡ଼ିବ। ଟାଇମ୍ କେତେଟା ହେଲା? Thank you, thank you, thank you so much. ମୋ ଟେକ୍ନିକ୍ ଠିକ୍ କାମ ଦେଇଛି। ଆଲାରାମ ପୂର୍ବରୁ ମୁଁ ଉଠି ଯାଇଛି। ଯାଉଛି, ମୁଁ ଆଗ ଫ୍ରେଶ୍ ହେଇଯିବି, ତାପରେ ବୀରକୁ ରେଡ଼ି କରିବି।